ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ସୁରଜ। ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲ୍ ଦି ଇଣ୍ଟରଭ୍ୟୁ ଟିଭି। ତ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ବାପି ଭାଇ, ଫନି ଅନୁଗୁଳିଆ କିମ୍ବା ଖୋର୍ଦ୍ଧା ଟୋକା ଟିମ୍ ମେମ୍ବର।
ନମସ୍କାର।
ପ୍ରଥମେ ସ୍ୱାଗତ ଆମ ଚ୍ୟାନେଲକୁ।
ମୋତେ
କେମିତି ଅଛନ୍ତି କୁହନ୍ତୁ ଆମ ଦର୍ଶକ।
ଭଲ ଅଛି। ଫାଷ୍ଟ କହିବି ମୁଁ, ଆଉ ମୋତେ ନିଦରୁ ଉଠେଇକି ଆଣିକି କରୁଛନ୍ତି ଇଣ୍ଟରଭ୍ୟୁ। ଆଉ ଅଧିକ କିଛି କହିବିନି, ତାପରେ ଯାହା ପଚାରିବେ ସେୟା କହିବି। ଆଉ କୁହନ୍ତୁ।
ଯଦି ମନରେ କିଛି ରାଗ, ଅଭିମାନ, ଗାଳି ରଖିଛନ୍ତି ତ କହିଦିଅନ୍ତୁ।
ସେଟା ମୋ ନିଦ ଛାଡ଼ିଲା ପରେ କହିବି। ଏପର୍ଯ୍ୟନ୍ତ ମୋତେ ନିଦ ଛାଡ଼ିନି। ମୁଇଁ ସେ ଇଣ୍ଟରଭ୍ୟୁ ସରିଲା ପରେ ମୁଁ ପୁଣି ଶୋଇବି, ପୁଣି ଉଠିଲା ପରେ ତାପରେ କଥା ହେଉଛି।
ଆପଣଙ୍କ ଜର୍ଣ୍ଣି ବିଷୟରେ କିଛି କହିବାକୁ ଚାହିଁବେ?
ଜର୍ଣ୍ଣି ଏଇନା ତ କହିଲେ ସେଇଟା ସରିବନି, ଏମିତି ଲମ୍ବିବ ଲମ୍ବିବ ଲମ୍ବିବ। ସର୍ଟରେ ଆକ୍ଚୁଆଲି ଆମେ ବେସିକାଲି ନର୍ମାଲ୍ ଆମେ ଷ୍ଟୁଡ଼େଣ୍ଟ। ଆମ ଇଚ୍ଛା ବହୁତ କି ଆମର ଆମେ କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ କରିବୁ, କିଛି ଭଲ କରିବୁ। ମାନେ ସମସ୍ତେ କହିଲେ କପି କରୁଛ, ଏଇଆ କରୁଛ, ସେଇଆ କରୁଛ, ହ୍ୟାନ୍ ତ୍ୟାନ୍ ସବୁ, ମାନେ ଖାଲି ତଳେ ପକେଇଲେ କି ଓଡ଼ିଆ ଏଇଆ କରୁନି, କରୁନି, କରୁନି। ଓବିୟସଲି ସେମିତି କିଛି ଲୋକ ଅଛନ୍ତି ଯିଏକି ଓଡ଼ିଆ ଇଣ୍ଡଷ୍ଟ୍ରି ଖରାପ କରିସାରିଲେଣି। ତ ସେଇଟା ଆମେ ପ୍ରୟାସ କଲୁ ଆଉ ଚାଲିଛି, ଆଉ ଏମିତି ଜାରି ଚାଲିଛି, ଆଗକୁ ଚାଲିକି ଏମିତି ଚାଲିବ ଯେତେ ବାଟ, ତାପରେ ଆମେ ଭଲ କରିବୁ ଆଉ।
ଆପଣଙ୍କର ଅପକମିଂ ଭିଡ଼ିଓ କିଛି ଅଛି ଯେଉଁଟା ଆସିବାର ଅଛି, ତା ବିଷୟରେ ଦର୍ଶକଙ୍କୁ କିଛି କୁହନ୍ତୁ।
ହଁ, ଭିଡ଼ିଓ ତ ଆସିବାର ଅଛି, ଯେଉଁଟାରେ କି ମୁଁ ରହିବିନି, because shoot ଚାଲିଛି, ଏପଟୁ ମୁଁ ପଳେଇ ଆସିଛି, ତ ଭିଡ଼ିଓ ରହିବିନି। ଆମର ଭିଡ଼ିଓ ଗୋଟେ ଫନି ଅନୁଗୁଳିଆ ଚ୍ୟାନେଲ୍ ଆସିବ। ଆଉ ତା ଟାଇଟେଲ୍ ଏପର୍ଯ୍ୟନ୍ତ ଫିକ୍ସ ହେଇନି, କରିନାହାନ୍ତି। କିନ୍ତୁ ପ୍ଲଟ୍ ମୁଁ ଆମ ଯେତିକିବେଳେ ଡିସ୍କସନ୍ କଲାବେଳେ ଆମେ ଶୁଣିଥିଲୁ, ଗୋଟେ ଏମିତି କିଛି ଆସୁଛି ନୂଆ ଟାଇପ୍ର ଜିନିଷ। ଦେଖିଲା ଟିକେ ଆପଣ ଯେମିତି ଆମକୁ ଦେଖୁଛନ୍ତି ଆମେ ହସଉଛୁ, ସେମିତି ଆମେ ଆହୁରି ବି ହସେଇବୁ।
ଦିବ୍ୟ ଭାଇ, ଆପଣଙ୍କର ଯିଏ ଡାଇରେକ୍ଟର, ତାଙ୍କ ବିଷୟରେ କିଛି କୁହନ୍ତୁ।
ତାଙ୍କ ବିଷୟରେ କ'ଣ କହିବି? ଆକ୍ଚୁଆଲି ଆମେ ଛୋଟବେଳୁ ତାର ମୋର ସାଙ୍ଗ, ଦୁଇ ଜଣ ଯାକ ଆମେ ଛୋଟବେଳୁ ସାଙ୍ଗ। ଆମେ ଗୋଟେ ସ୍କୁଲରେ ପଢ଼ୁ, ଗୋଟେ ଜାଗାରେ, ଆମ ଘର ବି ପାଖାପାଖି। ଆଉ ଯେମିତି କହନ୍ତିନି କି ମାନେ ମ୍ୟାଚ୍ କରେ, ଭାଇ ମ୍ୟାଚ୍ କରେ ଆମ ସହିତ। ମାନେ ମୋର ଛୋଟ ଗୋଟେ ଟ୍ୟୁସନ୍, ଗୋଟେ ସ୍କୁଲ, ଗୋଟେ କଲେଜ, ଗୋଟେ ଟ୍ୟୁଟୋରିଆଲ୍, ଗୋଟେ ଜାଗାରେ ଆମେ ସବୁ କରୁ। ମାନେ ଯେମିତି କହନ୍ତିନି ଚଡ୍ଡି ବଡି, ଆମେ ଖାଇଛୁ ଗୋଟେ, ହଁ, ଚଡ୍ଡି ବଡି ଦୋସ୍ତ, ଆମେ ଖାଇଛୁ ଗୋଟେ ଜାଗାରେ, ପିଇଛୁ ଗୋଟେ ଜାଗାରେ, ସବୁ ଆମେ ମିଶିକି ହିଁ କରୁ। ଆଉ ତାର ଭିଜନ୍ ଏତେ ବଢ଼ିଆ, ମାନେ ସେ ଆକ୍ଚୁଆଲି ଡ୍ରଇଂ ବଢ଼ିଆ କରେ, ମାନେ ତା ଇମାଜିନେସନ୍ ବହୁତ ଫାଷ୍ଟ, ବହୁତ ବଢ଼ିଆ ବି। ମାନେ ଏତେ ସୁନ୍ଦର ଇମାଜିନେସନ୍, ମାନେ ଗୋଟେ କ'ଣ କି ଆମକୁ ସମସ୍ତେ ଗୋଟେ ଇଏ ଥାଏ କି ନା ଏଇଟା ଭଲ ଲାଗୁନି, ଏମିତି ଥାଏ ଗୋଟେ। କିନ୍ତୁ ସେ ଗୋଟେ ଭିଜନ୍ ଦେଖିବ କି ଲୋକମାନଙ୍କୁ ଭିଜନ୍ ଦେଖିବା କି ଏଇଟା ଠିକ୍ ଅଛି, ଏଇଟା ପରଫେକ୍ଟ, ଦେନ୍ ଠିକ୍। ତା ଭିଜନ୍ଟା ସେତିକି ଦୂର କାମ କରେ କି ଲୋକମାନେ ସମସ୍ତ ଲୋକମାନଙ୍କୁ ଭଲ ଲାଗେ ସେଇଟା।
ମାନେ ଡାଇରେକ୍ଟଲି କହିବାକୁ ଚାହିଁଲେ ପଙ୍କରୁ ସିଏ ପଦ୍ମ ବାହାର କରିକି ଦେଖେଇଦେବେ। ତାଙ୍କ କଥା ଗଲା। ଆମର ବଣ୍ଟି ଭାଇ ଯିଏ ଆପଣଙ୍କର ଫନି ଅନୁଗୁଳିଆ ବଣ୍ଟି, ତାଙ୍କ ବିଷୟରେ କିଛି।
ସେ ଆମର ଭାଇ ଜଣେ। ସେମାନେ ମୁଁ କହିବାକୁ ଗଲେ ହାର୍ଟରୁ ମୋତେ ଥରେ ସେ ସବୁ ମାନେ ପ୍ରାୟ ଟାଇମ୍ କହନ୍ତି କି ତୁମେ କିଏ ଭାଇ ମାନନି, ଭାଇ ମାନନି, କିନ୍ତୁ ମୁଁ ହାର୍ଟଲି ତାଙ୍କୁ ଭାଇ ମାନେ, କାହିଁକିନା ସେ ସବୁବେଳେ ଯାହା ବି ହଉ ମୋତେ ମାନେ ଯାହା ବି ଅସୁବିଧା ଥାଏ ସବୁବେଳେ ହେଲ୍ପ କରନ୍ତି, ସବୁବେଳେ ଛିଡ଼ା ବି ହୁଅନ୍ତି। ନାଇଁ କି ତାଙ୍କ ନାଇଁ ହଁ ଆମେ ତ ଭିଡ଼ିଓ କରୁଛେ, ଭିଡ଼ିଓ ଟାଇମ୍ରେ ଖାଲି ଆମେ ରହିବୁ, ସେମିତି ନାହିଁ। ଆମେ ଭିଡ଼ିଓ ଟାଇମ୍ରେ ବି ସାଥିରେ ରହିଥାଉ, ଭିଡ଼ିଓ ଯେତେବେଳେ ନ କରୁ ସେତେବେଳେ ବି ସାଥିରେ ରହିଥାଉ।
ତାଙ୍କର ଗୋଟେ ସ୍ପେଶାଲ ଜିନିଷ ଆପଣ ଯେଉଁଟା ଜାଣିଛନ୍ତି, ସିକ୍ରେଟ୍?
ସିକ୍ରେଟ୍ କ'ଣ କି, ସିକ୍ରେଟ୍ ଏମିତି କ'ଣ କି ସେ ସମସ୍ତଙ୍କ ସହିତ ଅଧିକ, ସମସ୍ତେ ତ ମୋ ସହିତ ଅଧିକ ଲାଗନ୍ତି। ଖାସ୍ କରି କହୁଛି ସେ ଆମ ଟିମ୍ରେ ଯେତେ ଜଣ ଅଛନ୍ତି, ଗୁଡୁ ଭାଇ ହଉ, ରୋମ ଭାଇ ହଉ, ଆଉ ବାବୁଡ଼ି ହଉ, ଦିବ୍ୟ ହଉ, ଯିଏ ବି ଗାଗା ଫାଗା ଯିଏ ବି ଅଛନ୍ତି, ପାଶା ଭାଇ ବି ହଉ, ସମସ୍ତେ ମୋ ସହିତ ଲାଗନ୍ତି। କିନ୍ତୁ ବଣ୍ଟି ଭାଇ ଟିକେ ଅଲଗା ଲାଗନ୍ତି, ଆଉ କହିପାରୁନି, ଆଉ ମାନେ ସେଟା ଗେଲ ଅଧିକ ଟିକେ ଗେଲ କରନ୍ତି ଆଉ। ହଁ।
ଝାଟିଆ ସେ ଯେଉଁ ଯେତେ ସବୁ ଆପଣଙ୍କର ଏପିସୋଡ଼ ହେଇଛି, ଦୁଇଟା ତିନିଟା ଏପିସୋଡ଼ ହେଇଛି, ତ ଝାଟିଆର କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କର, ଆଉ ଆସୁନି?
ଆସୁନି ଆକ୍ଚୁଆଲି କାହାକୁ ପସନ୍ଦ କ'ଣ ସେଇଟା ଆମେ ଆମର ପ୍ରେଜେଣ୍ଟ କରିଦେଉଛୁ କି ଆମ କେଉଁଟା କେମିତି ଆମକୁ ଯେଉଁଟା ଷ୍ଟୋରି ଆମକୁ ଆସିଲା, ଯେଉଁଟାକି ଆମେ ଭାବୁଛୁ କି ନା ଏଇଟା ସକ୍ସେସ୍ ହେଇଯିବ, ବଟ୍ ଗୋଟେ ଗୋଟେ ସେମିତି ତ ଗୋଟେ ଗୋଟେ ସେମିତି ଲାଗୁଛି କି ନା ଏଇଟା ଯିବ ଯିବନି ଇଏ ସିଏ। କିନ୍ତୁ ଝାଟିଆଟା ଆମେ ଯେତେବେଳେ କରିଥିଲୁ, ଫାଷ୍ଟ ଫାଷ୍ଟ ଟିକେ ଦବି ଯାଇଥିଲା, ଯାଇନଥିଲା, ଏତେ ବି ଯାଇନଥିଲା। ତାପରେ ଦେଖିଲୁ ସବୁ ମାନେ ଯାଇନି। ଆମ ଗୋଟେ ଥାଏ କି ନିଜର ସାଟିସ୍ଫାକ୍ସନ୍, ସେଇଟା ଆମେ କରିଥିଲୁ, ସେ ନିଜର ସାଟିସ୍ଫାକ୍ସନ୍ ମିଳିଥିଲା। ଗୋଟେ ଏତେ ଯାଇନଥିଲା, କିନ୍ତୁ ତାପରେ ବି ଆମେ କହୁଛୁ କି ନାଇଁ କରିବୁ, ଆସିବ, ତାର ପାର୍ଟ ଆସିବ। ଝାଟିଆ 1 2 ଆସିଯାଇଛି ଅଲରେଡ଼ି, 2ଟା ଆସିବ। ଆମେ ସେଇଟା କରିଥିଲୁ କଲେଜ ଲାଇଫ୍ ଉପରେ, କେମିତି କ'ଣ ସବୁ ପିଲା ଥାନ୍ତି, ଷ୍ଟୁଡେଣ୍ଟ ରିଲେଟ୍ କରିଥିଲେ, ସେଇଟା ରିଲେଟ୍ କରିଥିଲେ। ୟା ପରେ ବି ଯେଉଁ ପାର୍ଟଟା ଆସିବ ସେଇଟା ଆହୁରି ରିଲେଟ୍ କରିବେ।
ତା ଦେହରେ କ'ଣ ଏମିତି ରହିବ ସ୍ପେଶାଲ?
ରହିବ ଏମିତି ସ୍ପେଶାଲ କି ଯେମିତିକି କୁହନ୍ତି କି ହଷ୍ଟେଲ ଲାଇଫ୍, ହଷ୍ଟେଲ ତାପରେ କଲେଜ ଲାଇଫ୍ରେ କ'ଣ କ'ଣ ତୁମେ ମସ୍ତି କରିଥିଲ, ହଷ୍ଟେଲରେ ରହିଲା ବେଳେ କ'ଣ କରିଥିଲ, କ'ଣ ଚାଲିଥିଲା, ସେଇଟା ତ ଆମେ ଫାଷ୍ଟ ପ୍ରଥମରୁ ଦେଖାଉଥିଲୁ, କେମିତି କ'ଣ କଥାବାର୍ତ୍ତା ହେଉଥିଲୁ, କେମିତି କ'ଣ ଚାଲିଥିଲା ଆମର ମଜାମସ୍ତି, ଆଉ ଆମ ଟିଚରଙ୍କ ସହିତ କେମିତି କ'ଣ ଚାଲିଥିଲା, ସେଇଟା ସବୁ 1 2ରେ ଦେଖାଇଥିଲା। 3ରେ ଦେଖା ହେବ ଗୋଟେ କି ଆମେ କେମିତି ସବୁ ଅଲଗା ହେଲୁ, କ'ଣ କଲୁ, କ'ଣ ଚାଲିଥିଲା ଷ୍ଟୋରି, ଏଇଟା ରହିଛି। ଆଉ ମୁଁ ତ ଏମିତି ରିଭିଲ୍ କଲେ ସବୁ ରିଭିଲ୍ କରିଦେବି।
ଦିବ୍ୟ ଭାଇ ସେ ଗୋଟେ ମାନେ ରାଉଡି କ୍ୟାରେକ୍ଟର କରିଛନ୍ତି।
ହଁ, ଯୋଉ ହଁ ବାପା ତମେ କେବେ ଯିବ ସେଇଟା ତ।
ଆପଣ ଏବେ ଯେଉଁ କ୍ୟାରେକ୍ଟର ଆପଣ ସବୁ ପ୍ଲେ କରୁଛନ୍ତି, ଆପଣଙ୍କ ଭିଜନରେ ସେଇ କ୍ୟାରେକ୍ଟର ଆସେ ନା ଆପଣ ଦେଖନ୍ତି ଏସବୁ?
ବେସିକାଲି ଆମେ ଯେତିକି ବି ପିଲା ଅଛୁ ସବୁ, ଆମେ ଗୋଟେ ଜାଗାକୁ ଗଲେ ନା, ମାନେ ଗୋଟେ ଜାଗାକୁ ଯାଇଛୁ, ମାନେ ସେଠି ଗୋଟେ ବୁଢ଼ା ଅଛି, ଏଇଠି ଗୋଟେ ମଦୁଆ ଅଛି, ସେଇଠି ଗୋଟେ କିଏ ଗୋଟେ ମାନେ କିଛି ଛୋଟ ପିଲା ଅଛି, କିଛି ବି ଅଛି, ସ୍ତ୍ରୀ ଲୋକ, ଆମେ ଦେଖିକି ସାର୍ଟ ଆମେ ଫାଷ୍ଟ ଗୁଡୁ ଭାଇ ମୁଁ ଅଧିକ ଏମିତି ବସୁ, ଏମିତି ଦେଖୁ। ସମସ୍ତେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରେ ଅବଜର୍ଭ କରିଥାନ୍ତି। ବାବୁଟି ସେପଟେ ଥାଏ କି ଯାହା ବି ଆମକୁ ଯେଉଁ ଜାଗା ଯାଉ ସବୁ ଅବଜର୍ଭ କରିଥାଉ। କିଛି ଗୋଟେ ଲୋକଟେ ଧରିନିଅ ମଦୁଆ, ତା ମଦୁଆର ଆକ୍ଟିଭିଟି କ'ଣ ଥାଏ, ଆଉ ସେ ଛୋଟ ପିଲାର ଆକ୍ଟିଭିଟି କ'ଣ ଥାଏ, ସେ ସ୍ତ୍ରୀ ଲୋକର ଆକ୍ଟିଭିଟି କ'ଣ ଥାଏ, ଏମିତି ସବୁ ଇଏ କରୁ। ଯେତେବେଳେ ଏକାଠି ହେଇଯାଉ ଆମେ ଆଗ ହସୁ, ହସିକି ଆସିକି କହିଥାଉ, ଆରେ ଦେଖିଲୁ ଦେଖିଲୁ। ମୁଁ କ'ଣ ଦେଖିବୁ ନା ସେ ସ୍ତ୍ରୀ ଲୋକଟା କେମିତି ହେଉଥିଲା, କି ସେ ମଦୁଆଟା କେମିତି ହେଉଥିଲା, କି ସେ ବୁଢ଼ାଟା କେମିତି ହେଉଥିଲା, କି ସେ ଛୋଟ ପିଲାଟା କେମିତି ହେଉଥିଲା। ଆଉ ଗୁଡୁ ଭାଇର ମୋର ଅଧିକାଂଶ ଗୁଡୁ ଭାଇକି ମୁଁ ଗୁଡୁ ଭାଇ ଦେଖିଦେବ ଯଦି ମୁଁ ଏମିତି ଅନେଇ ଗୁଡୁ ଭାଇ, ଗୁଡୁ ଭାଇ ମୋତେ ଅନେଇ, ତାପରେ ଆମେ ହସିବା ଷ୍ଟାର୍ଟ କରୁ। ପୁଣି ତାଙ୍କ ଆକ୍ଟିଂଟା ଆମେ ମାନେ ସେଠୁ ଯାହା ଦେଖୁ ସେଇଟା ଟ୍ରାନ୍ସଫର୍ କରୁ ଆମ ଦେହରୁ, ସେଇଟାକୁ ଆମେ ଚଲଉ। ତାପରେ ଏମିତି ନିଜ ନିଜ ଭିତରେ ହସୁ। ତ ସେଇଟା ଟ୍ରାଏ କରୁ କି କ'ଣ କି ଆମେ ଭଲ କରୁ ସେଇ କ୍ୟାରେକ୍ଟରଟାକୁ, ଆଉ ଟିକେ ଇଏ କରିବୁ, ଆଉ ଟିକେ କମେଡ଼ି ଟାଇପ୍ର ପ୍ରେଜେଣ୍ଟ କରିବୁ। ଛୋଟ ପିଲାଟା ଆକ୍ଚୁଆଲି ଆମର ସେପଟେ ଯେଉଁ ଗାଁ ଗୋଟେ ଅଛି, ଯେଉଁ ଆମେ ଯେଉଁ ଗାଁରେ କରୁଛୁ, ଦିବ୍ୟଘର ଗାଁ, ସେଇଟା ସେ ଗାଁରେ ସେମିତି ଗୋଟେ ପିଲା ଅଛି। ତ ସେଇଟାକୁ ଆମେ ଅବଜର୍ଭ କରି ଏମିତି ମୁଁ ସେଇ ଗଲୁ ଛଡ଼ା କଲି। ଆଉ
ଆପଣ ଯେଉଁ ଏବେ ହୋଲିରେ ଆସିଥିଲା, ବି ମାନେ ଗୋଟେ ଭାଉଜ ଥାଏ, ଗୋଟେ ଭାଉଜକୁ କେମିତି ଦିଅର ଇଏ କରନ୍ତି, ଗୋଟେ ଛୋଟ ପିଲାର କ୍ୟାରେକ୍ଟର କେମିତି, ଏଇସବୁ ଆପଣ ପ୍ଲେ କରୁଛନ୍ତି।
ହୋଲିରେ
ଆମର ଢେଙ୍କାନାଳିଆ, ଫନି ଢେଙ୍କାନାଳିଆ।
ହଁ, ମିଷ୍ଟର ଢେଙ୍କାନାଳିଆ।
ହଁ, ଢେଙ୍କାନାଳିଆ, ତାଙ୍କ ସାଙ୍ଗରେ ଆପଣଙ୍କର ବଣ୍ଡିଂ କେମିତି କ'ଣ ହେଲା? ଆଉ ସିଏ ଏବେ ଆପଣଙ୍କର ପ୍ରାୟ ଭିଡ଼ିଓରେ ରହୁଛି, ତ ତା
ସେ ମୋତେ ମୁଁ କହିଲି ଫାଷ୍ଟ ଚେଣ୍ଟ, ସେ ଯଦି ଆଗକୁ କେମିତି ଆକ୍ଟିଂ କରିଚାଲେ ତାହେଲେ ବହୁତ ହି ବଢ଼ିଆ ଆକ୍ଟର ହେବ। ତାର ମୋତେ ଗୋଟେ ଆଗରୁ ଟିକେ ଏମିତି କ'ଣ କି ଉଚ ନିଚ ଲାଗୁଥିଲା କି ହଁ କରୁଛି ତ ଛୋଟ ପିଲାଟା କରୁଛି ଆଉ, କିନ୍ତୁ ଏବେ ଭାଇରେ ସେ ଗୋଟେ କରିଥିଲା କ'ଣ ଯେଉଁ ପେଟ ଭୋକ ହେଉଛି ଖାଇବୁ, be my strong boy strong, ଆଉ ଟିକେ ଗଲେ ପରେ ଆମେ ଭୋଜି ଖାଇବା, ସେଇଟା ଭାଇ ବଢ଼ିଆ କରିଛି। ତାପରେ ଏଇଟା ଗୋଟେ ହୋଲିରେ ଯେଉଁ ଆସିଲା, ବୋଉ ଗୋଟେ ଭୋଜି ଖାଇବାକୁ ଛାଡ଼ୁନି, ଖେଳିବାକୁ ଛାଡ଼ୁନି, ମୁଁ କ'ଣ କରିବି, ତାପରେ ପଳଉଛି, ତାପରେ ହସିକି ହୋଲି ଖେଳିକି ଯେଉଁ ଆସୁଛି, ବୋଉ ଆଉ କାଉ ନେଇଗଲା, ସେଇଟା ବଢ଼ିଆ କରିଛି ସେ। ଆକ୍ଚୁଆଲି ଆମ ତାର ଯେତେବେଳେ ଭାଇରାଲ୍ ହେଇଥିଲା ଗୋଟେ ଭିଡ଼ିଓ, ଯେଉଁ କ'ଣ ଆମେ ବଡ଼ ମଝିଆ ଯେଉଁ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଆମେ ସାନ କ'ଣ ପିଠା ଖାଇବୁ, ସେଇଟା ତାର ଯେଉଁ ପୌରାଷ୍ଟମୀରେ ଗୋଟେ ଭାଇରାଲ୍ ହେଇଥିଲା। ତାପରେ ପରେ ଗଭର୍ଣ୍ଣମେଣ୍ଟ ପାୱାର ଏଇଗୁଡ଼ା ଭାଇରାଲ୍ ହେଲା ପରେ ଆମେ ଦେଖିଲି ଛୋଟ ପିଲାଟା ଭଲ କରୁଛି, ତାକୁ ଯଦି ଆମେ କିଛିଟା ବି ଚାନ୍ସ ଦେଉଛୁ ୟା କିଛି ତା ଦ୍ୱାରା ହେଇପାରୁଛି କରୁଛୁ, ତାହେଲେ ସେ ଆଗକୁ ଭଲ କରିବ। ଦେନ୍ ବଣ୍ଟି ତାଙ୍କୁ ଫୋନ୍ କଲେ, କଣ୍ଟାକ୍ଟ କଲେ। କଣ୍ଟାକ୍ଟ କଲା ପରେ ସେ ଆସିଲା। ଆସିଲା ପରେ ଆମର ଚାଲିଥିଲା ତା ସହିତ ଗୁଆ ଘିଅ। ଗୁଆ ଘିଅ ପରେ ଏମିତି ଆସ୍ତେ ଆସ୍ତେ ଚାଲିଲା ପ୍ରୋଜେକ୍ଟ, ଚାଲିଲା ଚାଲିଲା ଚାଲିଲା। ସେ ଗୋଟେ ଗୀତ ବି ଗାଇଛି ଗୋଟେ। ତାପରେ ଏମିତି ଆମ ସହିତ କରୁଛି। ତା ସହିତ ତାର ବଡ଼ ଭାଇ ତା ପଛରେ ଯିଏ ରୁହନ୍ତି, ମାନେ ତା ଭିଡ଼ିଓ ପଛରେ ଯେତେକ ସବୁ ଦେଖୁଛନ୍ତି, ବଡ଼ ମଝିଆ ହଉ, ଗଭର୍ଣ୍ଣମେଣ୍ଟ ପାୱାର ହଉ, ଯାହା ବି ଯେଉଁ ତାର ବହୁତ ସାରା ଡାଇଲଗ୍ ଯେତକ ବି ଅଛି, ସବୁ ଡାଇଲଗ୍ର ସେ ତାକୁ ହିଁ ଶିଖେଇଛନ୍ତି। ତା ଯେଉଁ ଭାଇ ଜଗା ଭାଇ, ଜଗା ହିଁ ସବୁ ଶିଖେଇଛନ୍ତି ତାକୁ। ତାପରେ ଆମେ ଦେଖିଲୁ ଭଲ କରୁଛନ୍ତି, ତ ଆସିକି ଆମ ସହିତ କଲେ। ଯେଉଁ ଯିଏ ହେଇଥିଲେ ଆମର ଆମ ଗାଁ ଭିଡ଼ିଓରେ, ଆମ ଘର କଥା ଭିଡ଼ିଓରେ ହେଇନଥିଲେ, ମୁଁ ପରା ଗାଁ ମାଟି ଗାଁ ଦାଣ୍ଡ ଆ ସିଏ ତା ବଡ଼ ଭାଇ।
ଏତେ ସାରା ଭିଡ଼ିଓ ଆପଣ କରିଛନ୍ତି, ତ ଆପଣଙ୍କୁ ଗୋଟେ ଏମିତିଆ ଭିଡ଼ିଓ ଯେଉଁଟା ଆପଣଙ୍କ ହୃଦୟକୁ ଛୁଇଁଛି, ତାହାର ଗୋଟେ ଛୋଟିଆ ଆକ୍ଟିଂ କିମ୍ବା ଡାଇଲଗ୍ ଏକ୍ସପ୍ରେସନ୍?
ହଁ, ଏକ୍ସପ୍ରେସନ୍ ସହିତ ମୋତେ ଗୋଟେ ମୋର ଭଲ ବି ଲାଗିଥିଲା, ଭାଇରାଲ୍ ବି ହେଇଥିଲା। ଅଧିକାଂଶ ଗୋଟେ ମୋତେ ଅଧିକ ଭଲ ଭିଡ଼ିଓ ଲାଗେ ହେଉଛି, ସେଇଟା ହେଉଛି ଗୋଲମାଲ ଚୋରି ଥିଲା ଗୋଟେ। ଆଉ ଗୋଟେ ଆମେ ଇମୋସନାଲ୍ ଭିଡ଼ିଓ କରିଥିଲୁ, ସେଇଟା ଗୋଟେ ଭଲ ଲାଗିଥିଲା। ମଝିରେ ମୋର ଗୋଟେ ଭାଇରାଲ୍ ହେଇଥିଲା ଡାଇଲଗ୍ଟେ, ସେଇଟା କହୁଛି ମୁଁ। ଏଇ ତୁ ନା ଭାରି ସୁନ୍ଦର ଝିଅଟା, ତୁ ଯଦି ମୋତେ ଥରେ ବାହା ହେଇଯିବୁ ନା, ଆମେ ସକାଳେ ପୁରୀ ଉପମା ଖାଇବା, ଆଉ ଦିନ ବେଳେ ଭାତ ଡାଲମା ଖାଇବା, ଆଉ ରାତିରେ ରୁଟି କ୍ଷୀର ଖାଇବା। ଆମର ତ ମିଲ୍କ ମୁଁ ଆସୁଛି, ତମର କେଉଁ କ୍ଷୀର ଆସୁଛି? ଏଇ I love you, ଏଇଠି କହୁଛି। ତାପରେ ସେ ମୋତେ ଗୋଟେ ବାଡ଼ଉଛି। ଏଇଟା ଗୋଟେ ଥିଲା ଡାଇଲଗ୍। ତାପରେ ଏବେ ରିସେଣ୍ଟ ଅଛି ଗଲୁ ଛୁଆର ଥିଲା, ଯେଉଁଟାକି ବହୁତ ହାଇପ୍ ଅଛି, ବହୁତ ଚାଲିଛି ବି, ଯେଉଁଥିପାଇଁ ମୋତେ ଯେଉଁଠି ଦେଖିଲେ ଭାଇ ଗଲୁ ଆଉ ନଳକୂଅରେ କଲର୍ ମାରିବେନି, ଏଇ କଥାଟା କୋଶ୍ଚିନ୍ କରୁଛନ୍ତି। ତାର ଡାଇଲଗ୍ ଥିଲା ସେଇଟା କି ମୁଁ ନଳକୂଅ ମାରୁଛି, ମୋ ଦୁଇ ଜଣ ଆସିକି ମନା କରୁଛନ୍ତି, ହେ ହେ, କାହିଁକି ନଳକୂଅ ମାରୁଛି? ମୁଁ ତାକୁ କହୁଛି, ଆମ ଦ୍ୱାରେ ନଳକୂଅ ହେଇଛି ମାନେ ମୁଁ ମାରିବି ହେଲା। ତାପରେ ଅଟୋ ଚଲାଉଛି, ଅଟୋ ଜାଗାରେ ଲାଗୁଛି, ସେ ଅଟୋ ପୁଣି ଥରେ ଆସିକି ପଚାରୁଛି ଅନ୍ୟ ଲୋକଟା କି, ହେଇ କାହିଁ ଚିପ୍ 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 କରୁଛି କିରେ? କହିଲେ ଆମ ଦ୍ୱାରା ଅଟୋ ଥୁଆ ହେଇଛି ମାନେ ମୁଁ ଖେଳିବି ଆଉ ଚିପିବି ହେଲା। ଏଇଟା ଆଉ ଏମିତି ଚାଲିଛି ଆଉ।
ଯେମିତି ଆପଣ କହିଲେ ନୂଆ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ, ତ ଏଇଟା ସବୁବେଳେ ଏମିତି ସମସ୍ତେ, ସବୁ ଡାଇରେକ୍ଟର, ସବୁ ପ୍ରଡ୍ୟୁସର କିମ୍ବା ସବୁ କ୍ରିଏଟର ଏମିତି ନୂଆ ଟ୍ୟାଲେଣ୍ଟକୁ ଆଗକୁ ନେବା ଠିକ୍ ନା ନାହିଁ?
ଠିକ୍ ତ। ମୁଁ ତ ପ୍ରଥମ କରି କହିବି କି ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ନୂଆ ପିଲାଙ୍କୁ ନେଇକି କାମ କରିବ, ଯେଉଁମାନେ ଆର୍ଟିଷ୍ଟ, ଯେଉଁମାନେ ଆର୍ଟ କରୁଛନ୍ତି, ମୁଁ ବି ହଁ, ଯାହାର ଟ୍ୟାଲେଣ୍ଟ ଅଛି, ମୁଁ ବି କହୁନି କି ନାହିଁ ଆମେ ସମସ୍ତେ ଆର୍ଟିଷ୍ଟ କି କ'ଣ ଇଏ କରୁଛି। ବେସିକାଲି ଆମେ ଆକ୍ଟିଂ କରୁଛୁ ବୋଲି ତ ସେଇଥିପାଇଁ ଆମକୁ ଦେଖାଉଛନ୍ତି ଆମେ, ହେଲା କି ଆମେ ସେଇଟା ଦେଖାଉଛନ୍ତି, ଲୋକମାନେ ଜାଣିପାରୁଛନ୍ତି କିଏ କେମିତି। ତା ବୋଲି ନାହିଁ କି ଆଙ୍କୁ ଉଠେଇ ଇଏ ଭଲ କରୁଛନ୍ତି, ରିଲ୍ସ ବଢ଼ିଆ କରୁଛି, ଆକୁ ନେଇକି ଆକ୍ଟିଂ କରିଦେବା, ସେମିତି ନୁହଁ। ଆମେ ଯେଉଁମାନେ ଟ୍ୟାଲେଣ୍ଟ ଦେଖିବା, ରିଅଲ୍ ଟ୍ୟାଲେଣ୍ଟ, ତାଙ୍କୁ ନେଇ କାମ କରିବା। ମୁଁ କଲା ଭିତରେ, ଫିଲ୍ମ କଲା ଭିତରେ ମୁଁ ଗୋଟେ ବହୁତ ଜଣଙ୍କୁ ଦେଖିଛି। କେତେ ଜଣ ଜଣ ଜଣଙ୍କ ଭିତରେ ମୋତେ ଭାଇବ୍ସ ମ୍ୟାଚ୍ କରେ। ବହୁତ ଜଣଙ୍କୁ ଦେଖିଛି ମୁଁ। ଏଇ ଚାରି ପାଞ୍ଚଟା ଫିଲ୍ମ କରିଛି। ଓଡ଼ିଆ ଟୋକା ଗୋଟେ, ସେ ବହୁତ ଭଲ କରେ ଆକ୍ଟିଂ। ତା ବୋଲି ନୁହଁ କି ସେ ରିଲ୍ସ କରେ ତ ତାକୁ ଆଣିକି କରେଇଲେ, ବଟ୍ ସେ ଭଲ ଆକ୍ଟିଂ କରେ, ତାର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବହୁତ ବଢ଼ିଆ ଅଛି, ସେ ବହୁତ ଭଲ ବି କରେ। ଆଉ ଜଣେ ଭାଇଙ୍କ ସହିତ ମୁଁ ଏମିତି ବହୁତ ଜଣଙ୍କ ସହିତ କାମ କରିଛି, ଭାଇଙ୍କ ସହିତ, ଯେମିତିକି ପ୍ରସେନଜିତ ଭାଇ ଜଣେ, ଆଉ ତାଙ୍କ ସହିତ ଆଉ ଜଣେ ବି ଅଛନ୍ତି ଚନ୍ଦନ ଭାଇ। ସେ ବହୁତ ହି ଭଲ ଭଲ ଆକ୍ଟର ସବୁ, ମାନେ ଯେଉଁମାନେ କି କହନ୍ତିନି କି ଅଣ୍ଡର ରେଟେଡ଼ ହେଇକି ରହିଯାଆନ୍ତି, ତାଙ୍କୁ କଲେ ସେ ଆଗକୁ ବଢ଼ିଆ କରିବେ।
ୟୁଟ୍ୟୁବରେ ଯେଉଁମାନେ ଗାଳି ଦେଇକି କଣ୍ଟେଣ୍ଟ ବନାଉଛନ୍ତି, ତାଙ୍କ ବିଷୟରେ ଆପଣ କ'ଣ କହିବେ? ମାନେ ଆପଣଙ୍କ ନଜର ସେଥିପାଇଁ କ'ଣ ଗାଳି ଦେବା ନିହାତି ଦରକାର ନା କଣ୍ଟେଣ୍ଟର ଆବଶ୍ୟକ ଗାଳି ଦେଉଛନ୍ତି?
ନା, ଗୋଟେ କଥା କହିବି। ଆମ ଚ୍ୟାନେଲ୍ ତ ଆମକୁ ଗୋଟେ ଦେଖିବେ ଚ୍ୟାନେଲରେ ଆମର ନୋ ଭଲଗାରିଟି, କିନ୍ତୁ ଲୋକମାନେ ପସନ୍ଦ କରୁଛନ୍ତି, ଫ୍ୟାମିଲି ସହିତ ଦେଖୁଛନ୍ତି। ଆମର ଏମିତି କେଉଁ ଭିଡ଼ିଓ ନାହିଁ କି ଯେ କହିଦେ, ଆପଣ କହିଦେବେ କି ନା ମୁଁ ଏଇଟା ଭାଇ ଏତେ ଭିଡ଼ିଓ ଏମିତି ଇଏ ୟୁଜ୍ କରୁଛନ୍ତି, ଆମେ ଫ୍ୟାମିଲି ସହିତ ବସିକି ଦେଖିପାରୁନୁ। ଏମିତି ଗୋଟେ ଭିଡ଼ିଓ ଆମେ ପାଇବନି। ତୁମେ ନିଜେ ବି ଦେଖିବ, ତୁମେ ଆରାମସେ କହିଲି ପା, ଏଇ ଯେଉଁ ହୋଲି ଭିଡ଼ିଓ ଆସିଛି, ଯାହା ବି ତା ପୂର୍ବରୁ ଯାହା ଯାହା ବି ଭିଡ଼ିଓ ଆସୁଛି, ଆପଣ ଆରାମସେ ଫ୍ୟାମିଲି ସହିତ ବସିକି ଦେଖିପାରିବେ ନା ଦେଖିପାରିବେନି କୁହନ୍ତୁ?
ଦେଖିପାରିବେ।
ତ ସେଇଟା ଥଟ୍ ରଖନ୍ତୁ ନା କି ଆମେ ପଜିଟିଭନେସ୍ରେ ଯଦି ଆମେ ଗୋଟେ ଜିନିଷ କରୁଛେ, ଭଲ ମନରେ ଯଦି ଗୋଟେ ଜିନିଷ କରୁଛେ, ତ ସେଇଟା ଓବିୟସଲି ଲୋକମାନଙ୍କୁ ଭଲ ହିଁ ଲାଗିବ। ତ ଆମେ କାହିଁ ଗାଳି କରିବା? କାହିଁ ଗାଳି କରି କଣ୍ଟେଣ୍ଟ ବନେଇବା? କ'ଣ ଦରକାର କ'ଣ ଗାଳି କରି କଣ୍ଟେଣ୍ଟ କଲେ? କ'ଣ କି ମାନେ ଯେମିତି କହନ୍ତିନି କି ବାଟରେ ହଗିଲେ ନା ମନ୍ଦିର ତୋଳିଲେ ନା, ହେଲା।
ଆପଣ ବାଟରେ ହଗିବା ଲୋକଟାକୁ ପ୍ରମୋଟ କରିବେ ନା ମନ୍ଦିର ତୋଳିବା ଲୋକଟାକୁ ପ୍ରମୋଟ କରିବେ?
ସେଇଟା ତ ନୁହଁ। ବାଟରେ କାହିଁକି କିଏ ହଗିବ? ବାଟରେ ହଗିବା ପାଇଁ ତ ସେଇଥିପାଇଁ ସରକାର କଲା କି ଶୌଚାଳୟ ହେଇଛି, ଶୌଚାଳୟ ଯାଇକି ହଗ, ହେଲା କି? ଆଉ ମନ୍ଦିର ଯିଏ ତୋଳୁଛି କି ହଁ ଭାଇ ଠିକ୍ ଅଛି, ମନ୍ଦିର ତୋଳି ଚାଲ, ହେଲା। ଏଇଆ ହେଉଛି କଥା, ଆଉ କ'ଣ?
ମୋର ପ୍ରଶ୍ନର ଆକ୍ଚୁଆଲି ଉତ୍ତର ମିଳିଲାନି। ମୁଁ କହିଲି ଯେଉଁମାନେ ଗାଳି କରିକି ଭିଡ଼ିଓ ବନଉଛନ୍ତି, ତାଙ୍କୁ ଆପଣ ଟିକେ କ'ଣ କୁହନ୍ତୁ, ଆପଣଙ୍କ ନଜରରେ ସେଇଟା କ'ଣ?
କାହାକୁ? ନଜର ଆକ୍ଚୁଆଲି କି ପ୍ଲିଜ୍ ଭାଇ, ଗାଳି କରିକି ବନଉଛନ୍ତି ଯଦି ତମକୁ ଭଲ ଲାଗୁଛି କି ସେଇଟା ମାନେ ଲୋକମାନଙ୍କୁ ତମକୁ ଆପ୍ରିସିଏଟ୍ କରୁଛନ୍ତି ଭାଇ, ତାହେଲେ ତମେ ବନାଅ, ଠିକ୍ ଅଛି। କିନ୍ତୁ ନହେଲେ ଗାଳି କରିକି ଭିଡ଼ିଓ ବନେଇବା କିଛି ବି ଆବଶ୍ୟକ ନାହିଁ।
ଆଉ ଗୋଟେ କଥା, ଆପଣ ଓଡ଼ିଆ ସିନେମା ଦେଖନ୍ତି?
ହଁ, ଦେଖେ।
ଓଡ଼ିଆ ସିନେମାରେ ଗୋଟେ ଭଲ ହିରୋ ଯେଉଁଟା ଆପଣଙ୍କ ପସନ୍ଦ, ତାଙ୍କ ନାଁ କୁହନ୍ତୁ।
ସେମିତି କହିବାକୁ ଗଲେ କି ଯେଉଁ କହନ୍ତି ଓଡ଼ିଆରେ ବାବୁଶାନ୍ ଭାଇ, ଦେନ୍ ତାପରେ
ଜଣେ କେବଳ ଯିଏ ଥାଆନ୍ତି, ଯିଏ ହାର୍ଟ ଟଚିଂ ବେଶୀ ପସନ୍ଦ ଥାଆନ୍ତି, ଯାହାର ଆପଣ ଫ୍ୟାନ୍ ଥାଆନ୍ତି, ସେ ଜଣଙ୍କ
ଫ୍ୟାନ୍ ସେମିତି କେବଳ ଜଣେ ହିଁ ଥିଲେ ମୁଁ ତାଙ୍କର ଫ୍ୟାନ୍ ଓଡ଼ିଆରେ, ସେ ହେଉଛନ୍ତି ଅମୀର ଦାସ।
ମିହିର ଦାସ। ହିନ୍ଦୀରେ?
ହିନ୍ଦୀରେ କହିବାକୁ ଗଲେ ଏମିତି ମୋତେ ଆକ୍ଟର ଭଲ ଲାଗନ୍ତି ଭଲ ଭଲ, ରଣବୀର ସିଂ, ରଣବୀର କପୁର, ଏମାନେ ସବୁ ମୋତେ ଭଲ ଲାଗନ୍ତି। ଆଉ ହୃତିକ ରୋଶନ, ଦେନ୍ ତାପରେ ସଲମାନ ଖାନ, ଶାହରୁଖ ଖାନ, ହେଲା କି? ସେମିତି ମାନେ ଏମିତି କି ଉଚ ନୀଚ ନାହିଁ କି ଇଏ ହିଁ ପସନ୍ଦ, ଇଏ ଫେଭରେଟ୍, ଇଏ ନାହିଁ। ସମସ୍ତେ ବଢ଼ିଆ କରୁଛନ୍ତି। ଆଉ ମୋର ପର୍ସନାଲ୍ ଫେଭରେଟ୍ ହେଉଛନ୍ତି ଏମିତି କହିବାକୁ ଗଲେ ସଲମାନ ଖାନ।
ଆଉ ହିରୋଇନ୍, ଓଡ଼ିଆ ହିରୋଇନ୍?
ଓଡ଼ିଆ ହିରୋଇନ୍ ସେମିତି ତ ମୋର କେହି ଇଏ ନାହାନ୍ତି, ଫେଭରେଟ୍ ନାହାନ୍ତି। ଯଦି ପୂର୍ବରୁ ଫେଭରେଟ୍ ଥିଲେ, ସିଏ ହେଉଛି ଅର୍ଚିତା।
ହିନ୍ଦୀ ହିରୋଇନ୍?
ହିନ୍ଦୀ ହିରୋଇନ୍ ଦୀପିକା, ଦୀପିକା।
ମାନେ କି ଆଉ କୌଣସି ନା ନାହିଁ, ଡାଇରେକ୍ଟ ତୀରଟା ବାଜିଲା ଦୀପିକା ମ୍ୟାଡ଼ାମଙ୍କ ଉପରେ।
ଭଲ ବି ବହୁତ ଅଛନ୍ତି, ଅଛନ୍ତି, ତାପରେ ଦେନ୍ ଅଛନ୍ତି। ଆଉ ମୋର କିନ୍ତୁ ହିରୋଇନଙ୍କ ଭିତରେ ମୁଁ ଯଦି ଅଧିକ ପସନ୍ଦ କରିଛନ୍ତି, ପ୍ରଭାସ ମୋ ଫେଭରେଟ୍, ଡାଏଡ଼ ଫ୍ୟାନ୍। ସାଉଥର ପ୍ରଭାସ, ଦେନ୍ ବିଜୟ ସେତୁପତି, ଏମାନେ ସବୁ, କିଚ୍ଚା ସୁଦୀପ, ଏମାନେ ସବୁ ମୋ ଫେଭରେଟ୍। ହିରୋଇନ୍ ସାମନ୍ଥା। ସାମନ୍ଥା ଏମିତି ତ ଭଲ ଲାଗନ୍ତି ସାମନ୍ଥା।
କ'ଣ ଖାଇବାକୁ ଭଲ ଲାଗେ?
ମୋତେ ଖାଇବାକୁ ମୋତେ ସବୁ ଭଲ ଲାଗେ, ଖାଲି ଖାଇବାଟା ଟେଷ୍ଟି ହେଇଥିବା ଦରକାର, ଯାହା ବି ହେଇଥାଉ।
ବିରିୟାନୀ କେମିତି?
ବିରିୟାନୀ ବଢ଼ିଆ ଲାଗେ, କିନ୍ତୁ ବିରିୟାନୀ ଆମ ଗୋଟେ ଟାଇମ୍ରେ ଆମେ ଏତେ ଖାଇଲୁ ଯେ ମୋ ପାଟିକୁ ମାନେ ବାନ୍ଧି ଦେଲା। ଯେଉଁ ଗୋଟେ ମିଠା ଅଧିକ ଖାଇଲେ ବାନ୍ଧି ଦିଏନି, ସେମିତି ବିରିୟାନୀ ପେଟକୁ ବାନ୍ଧି ଦେଇଥିଲା, ପାଟିକୁ ବାନ୍ଧି ଦେଇଥିଲା।
ଯେଉଁ ମୋଟାପଣଟା ଆପଣଙ୍କ ପାଖରେ ଅଛି, ସେଇଥିପାଇଁ କେଉଁଠି ଆପଣ ଇନସଲ୍ଟ?
ଇନସଲ୍ଟ ତ ମୁଁ କେବେ କେବେ ଯିଏ ବି ମୋତେ କରେ, ମୁଁ ଆଜି ପର୍ଯ୍ୟନ୍ତ ଭାବେନି କି ମୋତେ କିଏ ଇନସଲ୍ଟ କଲା କି କ'ଣ କଲା ବୋଲି। ମୁଁ ସବୁବେଳେ ଭାବେ କି ହଁ କରୁଛି, ମୋତେ କ'ଣ ପାଇଁ ଚିଡ଼େଇଲା ଦେଖେ ତ ମୋଟା। ଆଉ ଚିଡ଼ିଲେ ଚିଡ଼ିଲେ ମୋର କ'ଣ ଯାଉଛି? ମୋର ସେଥିରେ କିଛି ଫରକ ପଡ଼େନି। ଚିଡ଼େଇବ ଯଦି ଚିଡ଼େଇବ, ନହେଲେ ନାହିଁ। ଏ ଯେଉଁ ଚିଡ଼େଇଲେ ଯଦି ଚିଡ଼େଇବ, କ'ଣ ଅଛି ସେଥିରେ? ମୁଁ ଖୁସି ହେଉଛି, ସେ ଖୁସି ହେବ।
ଫାଇନାଲି ଆପଣଙ୍କର ଯେତେ ଅଡ଼ିଏନ୍ସ ଅଛନ୍ତି ଖୋର୍ଦ୍ଧା ଟୋକାର କିମ୍ବା ଫନି ଅନୁଗୁଳିଆର, ତାଙ୍କୁ କ'ଣ କହିବେ?
ମୁଁ କହିବାକୁ ଚାହିଁବି କି ଆମ ଅଡ଼ିଏନ୍ସକୁ କି ଆରାମସେ ରୁହନ୍ତୁ, ଆମ ଭିଡ଼ିଓ ଦେଖନ୍ତୁ, ଆମର ଫିଲ୍ମ ବି ଆସୁଛି, ଫିଲ୍ମ ବି ଦେଖିବେ, ହସିବେ। ଆଉ ଏବେ ଆଉ ଆଗକୁ ଗୋଟେ ଫିଲ୍ମ ଆସିବାକୁ ଯାଉଛି ଆମର ସଦର ଥାନା ଇନ୍ସପେକ୍ଟର ସୁନା, ଯେଉଁଥିରେ କି ବଣ୍ଟେଇ ହିରୋ ଅଛନ୍ତି।
ସେଇଟା କେବେ ଆସୁଛି?
ସେଇଟା ଆସିବ ଆଉ 3-4 ମାସ ପରେ ଆସିଯିବ। ଲାଷ୍ଟଲି ଅଡ଼ିଏନ୍ସକୁ କହିବାକୁ ଏହା ଚାହିଁବି କି ମୋ ଷ୍ଟୋରି ତ ଶୁଣିଲେ, କେମିତି ଲାଗିଲା ମତାମତ ଜଣେଇବେ। ମୁଁ ଅଡ଼ିଏନ୍ସ କହିବି କି ଖାଆନ୍ତୁ ପିଅନ୍ତୁ, ମୋ ଭଳିଆ ବିନ୍ଦାସ ରୁହନ୍ତୁ। ଆଉ ଦ ଇଣ୍ଟରଭ୍ୟୁ ଟିଭି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ସେମିତି ସେଥିରେ ଏମିତି ଏମିତି ବଢ଼ିଆ ବଢ଼ିଆ ଛୋଟ ଛୋଟ ସମସ୍ତଙ୍କର ଇଣ୍ଟରଭ୍ୟୁ ଆସିବ, ଦେଖିବେ। Thank you.